ସଟ୍ଡାଉନ୍ ଏବଂ ଲକଡାଉନ୍ ଆଣିଲା ଜୀବନରେ ପରିବର୍ତ୍ତନ। ଦିନେ ଅନ୍ୟ ରାଜ୍ୟରେ କାମ କରି ମୋଟା ଅଙ୍କର ଦରମା ପାଉଥିବା ମେକାନିକାଲ ଇଞ୍ଜିନିୟର ହେଲେ ସ୍ୱାବଲମ୍ବୀ। ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ମାଧ୍ୟମରେ ନିଜେ ରୋଜଗାରକ୍ଷମ ହେବା ସହିତ ଗାଁର 10ରୁ 15 ଜଣଙ୍କୁ ନିଯୁକ୍ତି ଦେଇ ହୋଇପାରିଛନ୍ତି ଆତ୍ମନିର୍ଭର। ଦେଖିବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଡାଲଗୁଡ଼ା ଗାଁରୁ ଏହି ରିପୋର୍ଟ।
ମେକାନିକାଲ ଇଞ୍ଜିନିୟରରୁ କଣ୍ଟା ଏଣ୍ଟରପ୍ରାଇଜେସ୍ ମାଲିକ, ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟଙ୍କୁ ମଧ୍ୟ ଦେଇଛନ୍ତି ନିଯୁକ୍ତି। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଡାଲଗୁଡ଼ା ଗାଁର ଉଦ୍ୟୋଗୀ ରଜନୀକାନ୍ତ ରଥ। ମେଡିକାଲ ଇଞ୍ଜିନିୟରିଂ ପାଠ ପଢ଼ିଥିବା ରଜନୀକାନ୍ତ ବାହାର ରାଜ୍ୟରେ କାମ କରି ମୋଟା ଅଙ୍କର ଦରମା ପାଉଥିଲେ। ତେବେ ମହାମାରୀ କରୋନା ପରେ ଗାଁକୁ ଫେରି ଆସିଥିଲେ ରଜନୀକାନ୍ତ। ପରେ ବାହାର ରାଜ୍ୟକୁ ନ ଯାଇ ନିଜେ ଆତ୍ମନିର୍ଭର ହେବା ପାଇଁ ଚେଷ୍ଟା କରିଥିଲେ। ପ୍ରଧାନମନ୍ତ୍ରୀ ରୋଜଗାର ସୁଗମ କାର୍ଯ୍ୟକ୍ରମ ମାଧ୍ୟମରେ କାମ ଆରମ୍ଭ କରିବା ସହ ନିଜେ ଗାଁରେ ପ୍ରତିଷ୍ଠା କରିଥିଲେ କଣ୍ଟା ଉତ୍ପାଦନ କ୍ଷେତ୍ର। ଫ୍ୟାକ୍ଟ୍ରିରେ ଥିବା ଚାରୋଟି ମେସିନ୍ରୁ ଦୈନିକ 1000ରୁ 1200 କେଜି ଲୁହା କଣ୍ଟା ଉତ୍ପାଦନ କରୁଥିବା କହିଛନ୍ତି ରଜନୀକାନ୍ତ, ଯାହାକୁ ସେ ହୋଲସେଲ୍ ମାର୍କେଟରେ କେଜି ପ୍ରତି 62 ଟଙ୍କା ଦରରେ ବିକ୍ରି କରୁଛନ୍ତି। ଏହାଦ୍ୱାରା ସେ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ଆଖପାଖ ଅଞ୍ଚଳର 10ରୁ 15 ଜଣଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି।
ଏଇଟା ଡିଷ୍ଟ୍ରିକ୍ଟର ଗୋଟେ ପ୍ରଥମ ଲୁହାକଣ୍ଟା ଫ୍ୟାକ୍ଟ୍ରି। ଏଟଲିଷ୍ଟ ମୁଁ ଏଇଠି ଏମାନଙ୍କୁ ଯେଉଁଟା ବାହାର ରାଜ୍ୟରେ ଯେଉଁ ହୋଲସେଲରେ ଯେଉଁ ରେଟ୍ରେ ଏମାନଙ୍କୁ ପାଉଛନ୍ତି ଆମ ଜିଲ୍ଲାର ଲୋକମାନେ, ମୁଁ ଆମ ଜିଲ୍ଲା ଭିତରେ ମୁଁ ହୋଲସେଲ୍ ରେଟ୍ରେ ଏମାନଙ୍କୁ ପ୍ରଡ଼କ୍ଟ ଦେଇପାରିବି। ଆଉ ଲୁହାକଣ୍ଟା ଆମେ ଭଲ ସେଲ୍ ହେବ ବୋଲି ଗୋଟେ ଆଶା ଗୋଟେ। ଏବେ ଇନିସିଆଲ୍ ଷ୍ଟେଜ୍ରେ ମୁଁ ଏଠି 11ରୁ 12 ଜଣ ମୋ ପାଖରେ ଏମ୍ପ୍ଲୟି ଅଛନ୍ତି।
ଆମେ ଘର ପାଖରେ ରହିକି ଆମେ 400 ଟଙ୍କା କାମ କରୁଛୁ। ଆମେ ବହୁତ ଖୁସିରେ ଅଛୁ। ଆମେ କାହିଁକି ବାହାରେ ଯିବୁ? ସେଥିପାଇଁ ଆମେ କୁଟି ମେସିନ୍ରେ କାମ କରୁଛୁ। ଟିକେ ଲେଖା ଶିଖି ପାରିଲୁଣି। ଆଉ 3-4 ମାସ ଗଲା ପରେ ଆମେ ପୁରା ଶିଖିଯିବୁ। ଆମେ ଯେମିତିକି ପଇସା ରୋଜଗାର କରିବା ପାଇଁ ଆମେ ନିଜ ଗାଁରେ ରହିକି ନିଜେ ପାଦରେ ଆମେ ଠିଆ ହେଇପାରିବୁ।
ରଜନୀକାନ୍ତ ଋଣ ସକାଶେ ଆବେଦନ କରିବା ପରେ ତାଙ୍କୁ 25 ଲକ୍ଷ ଋଣ ଯୋଗାଇ ଦିଆଯାଇଛି। ସେଥିରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ 10 ଲକ୍ଷ ଟଙ୍କା ରିହାତି ପ୍ରଦାନ କରାଯାଇଛି। ଖାଲି ସେ ନୁହନ୍ତି, ନବରଙ୍ଗପୁର ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକଙ୍କୁ ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିବା ଜିଲ୍ଲା ଶିଳ୍ପକେନ୍ଦ୍ର ପରିଚାଳକ ବାଣେଶ୍ୱର ପାତ୍ର ସୁବୁଦ୍ଧି କହିଛନ୍ତି।
ଆମ ଜିଲ୍ଲାରେ ଏପରି ଇଣ୍ଡଷ୍ଟ୍ରି କଣ୍ଟା ଫ୍ୟାକ୍ଟ୍ରି ନଥିଲା। ଆମ ଜିଲ୍ଲା ତଥା ପଡ଼ିଶା ଜିଲ୍ଲାମାନଙ୍କ ମଧ୍ୟ ଏହି ସହଯୋଗ ଆସିବ। ତେଣୁ କଣ୍ଟା ଫ୍ୟାକ୍ଟ୍ରି ଦ୍ୱାରା ସେ 25 ଲକ୍ଷରେ 25 ଜଣ ଏମ୍ପ୍ଲୟମେଣ୍ଟ ମଧ୍ୟ ସେ ନିଯୁକ୍ତି କରାଉଛନ୍ତି। ଧୀରେ ଧୀରେ ସେ ଏଇ ଇଣ୍ଡଷ୍ଟ୍ରିକୁ ବଡ଼ ଆକାର କରି ଷ୍ଟାର୍ଟଅପ୍ ଇଣ୍ଡିଆ ବା ଆମ ଜିଲ୍ଲାର କିପରି ଶିଳ୍ପର ବିକାଶ ହେବା ପାଇଁ ମଧ୍ୟ ସେ ବହୁତ ସେ ଚେଷ୍ଟା ବି ସେ କରୁଛନ୍ତି।
କୋଭିଡ଼ କଟକଣାରେ ନିଜର ଚାକିରି ହରାଇବା ପରେ ସେ ନବରଙ୍ଗପୁରରେ ଆସି ଏକ କଣ୍ଟା ଫ୍ୟାକ୍ଟ୍ରି ତିଆରି କରିଛନ୍ତି। ଏଠାରେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ 15ରୁ 20 ଜଣଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ସେ ଜିଲ୍ଲା ପାଇଁ ବର୍ତ୍ତମାନ ଏକ ଉଦାହରଣ ସାଜିଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।